ପୂରଣ ନ ହୋଇଛି, ଲଢ଼ିବୁ ପଛେ ହଟିବୁ ନାହିଁ, ଲଢ଼ିବୁ ପଛେ ହଟିବୁ ନାହିଁ। ଆମର ଦାବି, ଆମର ଦାବି, ଆମର ଦାବି। माता की! बोलो भारत माता की! बोलो भारत माता की!
ସାତ ଦଫା ଦାବି ନେଇ ପାରାଦୀପ ଏନ୍ଆର୍ଏଲ୍ କମ୍ପାନୀର ପ୍ରବେଶ ପଥରେ ପାରାଦୀପ ୟୁଥ୍ ଭଏସ୍ର ଦିଆଯାଇଥିବା ଧାରଣା ପ୍ରତ୍ୟାହୃତ ହୋଇଛି। ସାତ ଦଫା ଦାବି ନେଇ ଗୁରୁବାର ଦିନ ଅନେକ ଯୁବକ ଯୁବତୀ ଷଣ୍ଢକୁଦ ବସ୍ତି ନିକଟରେ ଥିବା କମ୍ପାନୀ ପ୍ରବେଶ ପଥରେ ଧାରଣାରେ ବସିଥିବା ବେଳେ ବସ୍ତିର ଡ୍ରେନ୍ ସମସ୍ୟା, ବେକାର ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି, ଉନ୍ନତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଷଣ୍ଢକୁଦ ବସ୍ତିକୁ ବସ୍ ସେବା ଯୋଗାଇ ଦେବା ଆଦି ବିଭିନ୍ନ ଦାବି ନେଇ ସେମାନେ ଧାରଣା ଦେଇଥିବା ବେଳେ ଅପରାହ୍ନରେ କମ୍ପାନୀ କର୍ତ୍ତୃପକ୍ଷ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ସଂଗଠନର ଯାହା ଦାବି ତାହା ବାସ୍ତବିକ, ତାହା ଯୁକ୍ତିଯୁକ୍ତ ଥିବାରୁ କମ୍ପାନୀ ଖୁବ୍ ସମୟ ମଧ୍ୟରେ ସେସବୁର ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସନ୍ଧ୍ୟା ସମୟରେ କମ୍ପାନୀର ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିବା ଦେଖାଦେଇଥିଲା।
ମୁଁ ମୀନାକ୍ଷୀ ବେହେରା, ପାରାଦୀପ ୟୁଥ୍ ଭଏସ୍ ସଂଗଠନର ମହିଳା ଶାଖାର ଉପସଭାପତି। ତ ଆମେ ଆଜି ସାତ ଧାରା ନେଇକିରି ଯେଉଁଟା ଆମର ଦାବିପତ୍ର, ଏନ୍ଆର୍ଏଲ୍ କମ୍ପାନୀର ଦାବିପତ୍ର ନେଇକି ଧାରଣାରେ ବସିଥିଲୁ। ତ ଆଜି କମ୍ପାନୀ ଆମର ସାତ ଦଫା ଦାବିପତ୍ରକୁ ମାନି ନେଇଛନ୍ତି ଏବଂ ଅଳ୍ପ କିଛି ପୂରଣ କରିଛନ୍ତି, ଆଉ ଆମକୁ ମଧ୍ୟ କିଛି ସମୟ ମାଗିଛନ୍ତି। ଯଦି ସେଇ ସମୟ ସୀମା ମଧ୍ୟରେ ସେ ଆମର ସମ୍ପୂର୍ଣ୍ଣ ଦାବିପତ୍ର ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ।
ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଥ୍ ଭଏସ୍ ସଭାପତି। ଦେଖନ୍ତୁ, ଆମର ଯେଉଁ ସାତ ଦଫା ଦାବି ଥିଲା, ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ସେଟା ମାନି ନେଇଛନ୍ତି ଏବଂ ମୁଖ୍ୟତଃ ଯେଉଁ ସମସ୍ୟା ଥିଲା, ଡ୍ରେନ୍ ସମସ୍ୟା ଥିଲା, ସେ ଖୁବ୍ ସ୍ୱଳ୍ପ ସମୟ ଭିତରେ ସେ ଡ୍ରେନ୍ କାମ ଆରମ୍ଭ କରିବେ। ଦ୍ୱିତୀୟ ଆମର ଯେଉଁ ଥିଲା ଦାବିପତ୍ର, ଏନ୍ଆର୍ କମ୍ପାନୀରେ ଯେଉଁ ସ୍ଥାନୀୟ ପିଲା ନିଯୁକ୍ତି ପାଇଁ ସେ 10ରୁ 15 ଦିନ ସମୟ ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା ନିଯୁକ୍ତି ହେବ ଏ ସ୍ଥାନୀୟ ପିଲା ରହିବେ, କିନ୍ତୁ କିଛି କିଛି ପିଲା ଆମର 10-15 ଦିନ ଭିତରେ ଆମର ନିଯୁକ୍ତି କରିବେ। ତୃତୀୟରେ ଯେଉଁଟା ଥିଲା ଷଣ୍ଢକୁଦ ବସ୍ତିକୁ ବସ୍ ସେବା ପାଇଁ, ବସ୍ ସେବାଟା ସେ ସ୍ୱଳ୍ପ ସମୟ ମାଗିଛନ୍ତି, ସେଟା କମ୍ପାନୀ ସହିତ ଆଲୋଚନା କରି ଇଏ କରିବେ। ଏବଂ ତାପରେ ଯେଉଁ ଥିଲା ଷଣ୍ଢକୁଦ ବସ୍ତିରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ଯୋଗାଇବା, ସେ ପ୍ରତିଶ୍ରୁତି ବି ସେ ମାନି ନେଇଛନ୍ତି। ପରବର୍ତ୍ତୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଟା ଥିଲା ଆମର ଷଣ୍ଢକୁଦରେ ଉନ୍ନତମାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇବା, ସେଇଟା ବି ସେ କେମିତି ଆହୁରି ଯେଉଁ ଷଣ୍ଢକୁଦରେ ଯେଉଁ ମେଡ଼ିକାଲଟା ଅଛି, ସେ ଆଉ ଟିକେ ତାକୁ ଡେଭଲପମେଣ୍ଟ କରିବେ ଏବଂ ଆହୁରି ଉନ୍ନତ ଧରଣର ଡାକ୍ତର ସେବା ଯୋଗାଇବେ। ଏବଂ ଶେଷରେ ଯେଉଁଟା ଥିଲା ଆମ ସଂଗଠନର ବେକାର ଯୁବତୀମାନଙ୍କ ଠିକାଦାରୀ କାମ ପାଇଁ, ସେଇଟା ବି ସେ ଆଲୋଚନା ଗୋଟେ ସପ୍ତାହ ନେଇଛନ୍ତି। ସେ ତାଙ୍କର ଆଲୋଚନା କରିକି ଆମର କିଛି ପିଲା କେମିତି ଠିକା କାମ କରିପାରିବେ, ସେଥିରେ ବି ସହଯୋଗ କରିବେ। ଯଦି ଆଗାମୀ ଦିନରେ, ସେଇଟା ବି ଆମେ କମ୍ପାନୀକୁ ଜଣେଇଛୁ, ଯଦି ଯଥାଶୀଘ୍ର ସେ ଦାବି ପୂରଣ ନ ହୁଏ, ପୁଣି ଆମେ ଅନଶନରେ ବସିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।